ଆଜିର ଭିଡ଼ିଓରେ ଆମେ ସ୍ୱାଧୀନ ଭାରତର ପ୍ରଥମ ବିଷୟରେ ଜାଣିବା, ଯେପରିକି ସ୍ୱାଧୀନ ଭାରତର ପ୍ରଥମ ରାଷ୍ଟ୍ରପତି କିଏ ଥିଲେ, ପ୍ରଥମ ପ୍ରଧାନମନ୍ତ୍ରୀ କିଏ ଥିଲେ, ପ୍ରଥମ ମହାକାଶ ଯାତ୍ରୀ କିଏ ଥିଲେ। ଆଜିର ଭିଡ଼ିଓରେ ଆମେ ଏସବୁ ପ୍ରଶ୍ନ ଗୁଡ଼ିକର ଉତ୍ତର ଗୁଡ଼ିକୁ ଦେଖିବା। ଯଦି ଆପଣ ସେ ବିଷୟରେ ଜାଣିବା ପାଇଁ ଚାହୁଁଛନ୍ତି, ତାହେଲେ ଆଜିର ଏ ଭିଡ଼ିଓଟିକୁ ନିହାତି ଭାବରେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତେବେ ଚାଲନ୍ତୁ, ଆଜିର ଏ ଭିଡ଼ିଓଟିକୁ ଆରମ୍ଭ କରିବା। ତେବେ ଆଜିର ପ୍ରଥମ ପ୍ରଶ୍ନ ହେଉଛି, ଭାରତର ପ୍ରଥମ ରାଷ୍ଟ୍ରପତି କିଏ ଥିଲେ? ଅର୍ଥାତ୍ ସ୍ୱାଧୀନ ଭାରତର ପ୍ରଥମ ରାଷ୍ଟ୍ରପତି କିଏ ଥିଲେ? ତେବେ ଏହାର ଉତ୍ତର ହେଉଛି ଡକ୍ଟର ରାଜେନ୍ଦ୍ର ପ୍ରସାଦ। ଅନ୍ୟ ପ୍ରଶ୍ନ, ଭାରତର ପ୍ରଥମ ପ୍ରଧାନମନ୍ତ୍ରୀ କିଏ ଥିଲେ? ତେବେ ଏହାର ଉତ୍ତର ହେଉଛି ଜବାହରଲାଲ ନେହେରୁ। ଅନ୍ୟ ପ୍ରଶ୍ନ, ଭାରତର ପ୍ରଥମ ମହାକାଶ ଯାତ୍ରୀ କିଏ ଥିଲେ? ତେବେ ଏହାର ଉତ୍ତର ହେଉଛି ରାକେଶ ଶର୍ମା। ଅନ୍ୟ ପ୍ରଶ୍ନ, ଭାରତର ପ୍ରଥମ ଉପରାଷ୍ଟ୍ରପତି କିଏ ଥିଲେ ବା ସ୍ୱାଧୀନ ଭାରତର ପ୍ରଥମ ଉପରାଷ୍ଟ୍ରପତି କିଏ ଥିଲେ? ତେବେ ଏହାର ଉତ୍ତର ହେଉଛି ଡକ୍ଟର ସର୍ବପଲ୍ଲୀ ରାଧାକୃଷ୍ଣନ। ଅନ୍ୟ ପ୍ରଶ୍ନ, ଭାରତର ପ୍ରଥମ ଶିକ୍ଷାମନ୍ତ୍ରୀ କିଏ ଥିଲେ ବା ସ୍ୱାଧୀନ ଭାରତର ପ୍ରଥମ ଶିକ୍ଷାମନ୍ତ୍ରୀ କିଏ ଥିଲେ? ତେବେ ଏହାର ଉତ୍ତର ହେଉଛି ଆବୁଲ କାଲାମ ଆଜାଦ। ଅନ୍ୟ ପ୍ରଶ୍ନ, ସର୍ବପ୍ରଥମେ ପରମବୀର ଚକ୍ର କାହାକୁ ଦିଆଯାଇଥିଲା? ତେବେ ଏହାର ଉତ୍ତର ହେଉଛି ମେଜର ସୋମନାଥ ଶର୍ମା। ଅନ୍ୟ ପ୍ରଶ୍ନ ହେଉଛି, ଭାରତର ବା ସ୍ୱାଧୀନ ଭାରତର ପ୍ରଥମ ଲୋକସଭାର ବାଚସ୍ପତି କିଏ ଥିଲେ? ତେବେ ଏହାର ଉତ୍ତର ହେଉଛି ଗଣେଶ ବାସୁଦେବ ମାଭାଲାନକର। ଅନ୍ୟ ପ୍ରଶ୍ନ, ଭାରତର ପ୍ରଥମ ପ୍ରତିରକ୍ଷା ମନ୍ତ୍ରୀ କିଏ ଥିଲେ? ତେବେ ଏହାର ଉତ୍ତର ହେଉଛି ବଲଦେବ ସିଂ। ଅନ୍ୟ ପ୍ରଶ୍ନ, ଭାରତର ପ୍ରଥମ ଆଇନ ମନ୍ତ୍ରୀ କିଏ ଥିଲେ? ତେବେ ଏହାର ଉତ୍ତର ହେଉଛି ଡକ୍ଟର ବି.ଆର୍. ଆମ୍ବେଦକର। ତେବେ ଆଜିର ଯେଉଁ ଅନ୍ତିମ ପ୍ରଶ୍ନ ରହିଛି, ଏହା ଆପଣଙ୍କ ପାଇଁ ଅଟେ। ତେବେ ଅନ୍ତିମ ପ୍ରଶ୍ନ ଯେଉଁ ରହିଛି, ତାହା ହେଉଛି, ଭାରତର ପ୍ରଥମ ନାଗରିକ କାହାକୁ କୁହାଯାଏ? ଏଠାରେ ଅପସନ୍ ରହିଛି ପ୍ରଧାନମନ୍ତ୍ରୀ, ରାଷ୍ଟ୍ରପତି, ଉପରାଷ୍ଟ୍ରପତି, ମୁଖ୍ୟମନ୍ତ୍ରୀ। ତେବେ ଏହାର ସଠିକ୍ ଉତ୍ତର କେଉଁଟି, ଏହା ଆପଣ କମେଣ୍ଟ ଲେଖି ନିଶ୍ଚୟ ଜଣାନ୍ତୁ। ତେବେ ଆଜିର ଭିଡ଼ିଓଟିକୁ ଏଇଠି ରଖୁଛି ଏବଂ ଯଦି ଆପଣ ଆଗକୁ ମଧ୍ୟ ଏପରି ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, ତାହେଲେ ଆପଣ ଏହି ୟୁଟ୍ୟୁବ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିପାରିବେ। ତେବେ ଚାଲନ୍ତୁ, ଆଜିର ଭିଡ଼ିଓଟିକୁ ଏଇଠି ରଖୁଛି ଏବଂ ପୁଣି ଥରେ ଦେଖା ହେବା ଆଉ ଏକ ନୂଆ ଭିଡ଼ିଓ ସହିତ। ଧନ୍ୟବାଦ।